ସମସ୍ତଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆପଣମାନେ ଜାଣି ସାରିଥିବେ, ଆଜି କ୍ୟାବିନେଟ୍ରେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଐତିହାସିକ ଘୋଷଣା କରିସାରିଛନ୍ତି। ଆପଣ ଦେଖିପାରୁଥିବେ, ଠିକା ନିଯୁକ୍ତି ଉଚ୍ଛେଦ ଆନ୍ଦୋଳନ କ୍ୟାବିନେଟ୍ ଦେଲା ଫଳାଫଳ, ଚୁକ୍ତି ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ ହେଲା। ଆପଣମାନେ ଆମେ ଯେଉଁ ପୂର୍ବରୁ ଭାବୁଥିଲେ 3 ବର୍ଷ ରଖିବ ବୋଲି, ସେମିତି ମୁଁ ବି ପୂର୍ବରୁ ଆପଣମାନଙ୍କୁ କହିଥିଲି, ସେମିତି କିଛି ସରକାର କ୍ଲିୟର କରିନାହାନ୍ତି। ଦେଖନ୍ତୁ, ଆଜି ଘୋଷଣା କରାଗଲା, ଚୁକ୍ତି ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଗଲା ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ 57,000 ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେବେ। ଦେଖନ୍ତୁ, ଗୋଟେ ସବୁଠାରୁ ବଡ଼ ଘୋଷଣା। ଏଠି ବଡ଼ କଥା ହେଉଛି, ଆପଣମାନେ ଯେଉଁମାନେ ନେଗେଟିଭ୍ କମେଣ୍ଟସ୍ ଦେଉଥିଲେ, ଯେଉଁମାନେ ସଂଘ ଉପରେ ଭରସା କରୁନଥିଲେ, ଯେଉଁମାନେ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ନେଗେଟିଭ୍ କମେଣ୍ଟସ୍ କରୁଥିଲେ, ଅନେକ ମଧ୍ୟ ମୋତେ ଏବେ ଏବେ କହିଛନ୍ତି, ପୂର୍ବରୁ କହିଛନ୍ତି, ଏଭଳି କାହିଁକି ନ୍ୟୁଜ୍ କରୁଛ? ଦେଖନ୍ତୁ, ଆମେ ସବୁବେଳେ ଠିକ୍ ନ୍ୟୁଜ୍ କରୁ, ସତ ନ୍ୟୁଜ୍ କରୁ। ଠିକ୍ ନ୍ୟୁଜ୍ ଛଡ଼ା ଆମେ ବିଲକୁଲ ଭୁଲ ନ୍ୟୁଜ୍ କରୁନୁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଡିସ୍କସନ୍ କରିବି ଏବଂ ସଂଘର ନେତା ମଧ୍ୟ ଆପଣମାନଙ୍କୁ ଜଣେଇବେ ଆକ୍ଚୁଆଲି ଆମର ଦାବି କେତେଦୂର ହାସଲ ହେଲା ଏବଂ ଆମ ଦାବିରେ କ'ଣ ସବୁ ଦାବି ପୂରଣ ହେଲା। ଚାଲନ୍ତୁ ଆମେ ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ଏ ଖବରଟି ଦେଖି ବହୁତ ଖୁସି ଲାଗୁଛି। 2017 ମସିହାରୁ ଯେଉଁ ଆନ୍ଦୋଳନ ଚାଲିଥିଲା, ଆଜି ତା'ର ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ହେଲା। ଦେଖନ୍ତୁ, ଉଚ୍ଛେଦ ହେଲା, 57,000 ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେଲେ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମେ ଭିଡ଼ିଓଟି ଦେଖିବା। ତେଣୁ ତା ପୂର୍ବରୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ରହୁଛି, ଗୋଟେ ଲାଇକ୍ କରିନେବେ ଏବଂ ମୁଁ ପୁଣି ଆପଣମାନଙ୍କୁ ଅପଡ଼େଟ୍ ଦେବି ଡିଟେଲ୍ସ ଆମର ଦାବି ସମ୍ପର୍କରେ। ରାଜେନ୍ଦ୍ର ସାର୍ଙ୍କ ଭିଡ଼ିଓ ପରେ ମୁଁ କ୍ଲିୟର୍ କଟ୍ କରିବି, ଆପଣମାନଙ୍କୁ ଜଣେଇବି।
ଜଗନ୍ନାଥ। ଆଜି ଗୋଟେ ଖୁସି ଖବର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ 56,000 ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ଗୋଟେ ବଡ଼ ଘୋଷଣା କରିଛନ୍ତି ଏବଂ ସମସ୍ତେ କଣ୍ଟ୍ରାକ୍ଚୁଆଲକୁ ଓଡ଼ିଶା ମାଟିରୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ କଂଗ୍ରାଚୁଲେସନ୍। ଆପଣମାନେ ଯେଉଁ ଲଢ଼େଇ ଲଢ଼ିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଭୁବନେଶ୍ୱରରେ ରହିପାରିନି, ବହୁତ ଦୂରରେ ରହିଛି। ମୁଁ ଚାହୁଁଛି ଭୁବନେଶ୍ୱରକୁ
सोना सोना लम्हा लम्हा मेरी राहें तन्हा तन्हा आकर मुझे तुम थाम लो।
ନାଚଟା ହବ ଗୋଟା।